ବର୍ତ୍ତମାନ ଚୀନରେ ନୂଆ ଭାରିଆଣ୍ଟ BF.7 ଆତଙ୍କ ଖେଳାଉଛି। ଏବେ ଚୀନର କରୋନାକୁ ନେଇ ଆସିଛି ସାଂଘାତିକ ତଥ୍ୟ। ଦିନକରେ ଚୀନରେ ରେକର୍ଡ ହୋଇଛି 37 ମିଲିୟନ କରୋନା ସଂକ୍ରମିତ। ଏ ତଥ୍ୟ ହେଉଛି ଗତ ଡିସେମ୍ବର 20 ତାରିଖର। ଚୀନରେ ଏଭଳି କରୋନା ସଂକ୍ରମଣ ସାରା ବିଶ୍ୱରେ ଦିନକରେ ରେକର୍ଡ ହୋଇଥିବା କୁହାଯାଉଛି। ତେବେ ଚତୁରତାର ସହିତ ଚୀନରେ ସରକାରୀ ଭାବରେ ଏହାକୁ ମାତ୍ର 3049 ବୋଲି ଦର୍ଶାଯାଇଛି, ଯାହାକି ଆକାଶ ପାତାଳର ତଫାତ ରଖୁଛି। ଚୀନରେ ବର୍ତ୍ତମାନ 248 ମିଲିୟନ ଲୋକ, ଯାହାକି ମୂଳ ଜନସଂଖ୍ୟାର 18% ଜନସଂଖ୍ୟା ସଂକ୍ରମିତ ହୋଇସାରିଛନ୍ତି। ଚୀନର ଜାତୀୟ ସ୍ୱାସ୍ଥ୍ୟ ମିଶନ କର୍ମଚାରୀ ମଧ୍ୟ ଏହି ତଥ୍ୟକୁ ସ୍ୱୀକାର କରିଥିବା ସୂଚନା ମିଳିଛି। ଗତ ଜାନୁଆରୀରେ ଚୀନରେ ଦିନକରେ 4 ମିଲିୟନ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଡିସେମ୍ବର 20ରେ 37 ମିଲିୟନ ସଂକ୍ରମିତ ଏହି ପୁରୁଣା ରେକର୍ଡକୁ ଭଙ୍ଗ କରିଛନ୍ତି। କରୋନାର ଶୂନ୍ୟ କଟକଣା ନୀତି ବର୍ତ୍ତମାନ ବେଜିଂ ଚିନ୍ତା ବଢ଼ାଇବାରେ ଲାଗିଛି। ଓମିକ୍ରନ୍ ଠାରୁ ଏହି ନୂଆ ଭାରିଆଣ୍ଟ ଅଧିକ ମାରାତ୍ମକ ହୋଇଥିବାରୁ ଏହା ଅତି ଦ୍ରୁତ ସଂକ୍ରମଣ କରୁଛି। ରିପୋର୍ଟ ଅନୁସାରେ ସିଚୁଆନ ପ୍ରୋଭିନ୍ସରେ ଅଧା ଜନସଂଖ୍ୟା ସଂକ୍ରମିତ। ସେଭଳି ଚୀନର ଦକ୍ଷିଣ ପଶ୍ଚିମ ଦେଶ ତଥା ବେଜିଂରେ ମଧ୍ୟ ଅଧିକ ସଂକ୍ରମିତ ହୋଇସାରିଲେଣି। ଏମିତି ଅବସ୍ଥାରେ କରୋନାକୁ ନିୟନ୍ତ୍ରଣ କରିବା ପାଇଁ ଚୀନ କେମିତି କ୍ୟାମ୍ପ ପରିଚାଳନା କରୁଛି, କି କି ପଦକ୍ଷେପ ନେଉଛି, ତାହା ବି ଅସ୍ପଷ୍ଟ। ଏନେଇ ମଧ୍ୟ ତଥ୍ୟ ମାଗିଲେ ଚୀନ ଜାତୀୟ ସ୍ୱାସ୍ଥ୍ୟ କମିଶନଙ୍କଠାରୁ କୌଣସି ଉତ୍ତର ଆସୁନାହିଁ। ସଂକ୍ରମଣ ବଢ଼ିବା ଭିତରେ ଆସିଛି ଆଉ ଏକ ବଡ଼ ଖବର। ଡିସେମ୍ବର ଏବଂ ଜାନୁଆରୀ ମଧ୍ୟରେ ଚୀନରେ ପିକ୍ ଛୁଇଁବ ସଂକ୍ରମଣ। ମୁଖ୍ୟ ଅର୍ଥନୀତି ବିଶେଷଜ୍ଞ ଚେନ୍ କ୍ୱିନ୍ ମଧ୍ୟ ସତର୍କ କରାଇ ଦେଇଛନ୍ତି। ଚୀନରେ ପରିସ୍ଥିତି ଏମିତି ହୋଇଛି ଯେ ହସ୍ପିଟାଲରେ ଗୋଡ଼ ପକାଇବା ପାଇଁ ଜାଗା ନାହିଁ। ବେଡ୍ ଅଭାବରୁ ଲୋକମାନେ ଚେୟାର ଏବଂ ଷ୍ଟ୍ରେଚରରେ ରହି ରୋଗୀଙ୍କ ଚିକିତ୍ସା କରାଯାଉଛି। ଥଣ୍ଡା ସାଙ୍ଗକୁ କରୋନା ଲୋକଙ୍କ ମୁସ୍କିଲକୁ ଆହୁରି ବଢ଼ାଇ ଦେଇଛି। ସବୁଠାରୁ ଖରାପ ସ୍ଥିତି ଦେଖାଦେଇଛି ସାଂଘାଇରେ। ସାଂଘାଇର ବିଭିନ୍ନ ହସ୍ପିଟାଲରେ ବାରଣ୍ଡାରେ ରୋଗୀଙ୍କୁ ରଖାଯାଇଛି। କରିଡରକୁ କୋଭିଡ ୱାର୍ଡରେ ପରିଣତ କରାଯାଇଛି। ହସ୍ପିଟାଲଗୁଡ଼ିକରେ ରୋଗୀଙ୍କର ଲମ୍ବା ଧାଡ଼ି ଲାଗିଥିବା ଦେଖିବା ପାଇଁ ମିଳୁଛି। ବର୍ତ୍ତମାନ ବିଶ୍ୱରେ 10ଟି ଦେଶରେ କରୋନା ସଂକ୍ରମଣ ଚିନ୍ତାଜନକ ରହିଛି। ଏହି ଦେଶଗୁଡ଼ିକର ଦୈନିକ ସଂକ୍ରମଣ ପୁରା ବିଶ୍ୱର 81.2% ସଂକ୍ରମଣ ରେକର୍ଡ କରୁଛି। ଏହି ତାଲିକାରେ ରହିଛନ୍ତି ଜାପାନ, ଦକ୍ଷିଣ Korea, America, France, Brazil, Germany, Italy, Australia, Hong Kong ଏବଂ ତାଇୱାନ। ଡିସେମ୍ବର 21ରେ ଶେଷ ହୋଇଥିବା ସପ୍ତାହରେ ଦୈନିକ କରୋନା ସଂକ୍ରମଣର ରେକର୍ଡ ଏମିତି କିଛି ସ୍ପଷ୍ଟ କରୁଛି। ଗ୍ରାଫ ଅନୁସାରେ ଜାପାନରେ 1,54,521 ନମୁନା ଗତ ସପ୍ତାହରେ ଚିହ୍ନଟ ହୋଇଛନ୍ତି, ଯାହାକି 26.8% ହେବ। ସେଭଳି ଦକ୍ଷିଣ କୋରିଆରେ ଗତ ସପ୍ତାହରେ 67,238ଟି ମାମଲା ସାମ୍ନାକୁ ଆସିଛି। ଏହା ମୋଟ ଜନସଂଖ୍ୟାର 11.7%। ଆମେରିକାରେ 65,821 ସଂକ୍ରମିତ, ଯାହାକି 11.4% ରେକର୍ଡ କରାଯାଇଛି। ସେଭଳି ଫ୍ରାନ୍ସରେ ଗତ ସପ୍ତାହରେ 48,964, ବ୍ରାଜିଲରେ 41,861, ଜର୍ମାନୀରେ 32,000, ଇଟାଲୀରେ 24,000ରୁ ଅଧିକ, ଅଷ୍ଟ୍ରେଲିଆ, ହଂକଂ ଏବଂ ତାଇୱାନରେ ମଧ୍ୟ ପାଖାପାଖି 15ରୁ 20 ହଜାର ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହା ସମସ୍ତଙ୍କ ଚିନ୍ତା ବଢ଼ାଉଛି ଏବଂ ଏହା ଭାରତକୁ ପ୍ରବେଶ କରିପାରେ କି, ଭାରତରେ ଏଇଭଳି ସ୍ଥିତି ସୃଷ୍ଟି ହୋଇପାରେ କି, ଏହି ଆଶଙ୍କା ଦେଖାଦେଉଛି। ଅଧିକ ଆଲୋଚନା କରିବା, ଡକ୍ଟର ନିରଜ ମିଶ୍ର ଆମ ସହିତ ଯୋଡ଼ୁଛନ୍ତି, ବିଶିଷ୍ଟ ଚିକିତ୍ସକ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଅନ୍ୟ ଦେଶରେ ଯେତେବେଳେ ସଂକ୍ରମଣ ବଢ଼ୁଛି ଏବଂ ଆମେ ଦେଖୁଛେ ମୋଟ ଜନସଂଖ୍ୟାର 15%ରୁ ଅଧିକ ଲୋକ ବର୍ତ୍ତମାନ ସଂକ୍ରମିତ, ଭାରତ ପାଇଁ ତ ନିଶ୍ଚୟ ସତର୍କ ଘଣ୍ଟି। ଏହି ସମୟ ଭାରତ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ?
ପରେ ଆମର ଗୋଟେ ସର୍ଜ ଆସିବା ପାଇଁ, ତେଣୁ ଆମକୁ 6-8 ୱିକ୍ସରେ ଆମକୁ ଇନଫ୍ରାଷ୍ଟ୍ରକ୍ଚର ଆମର ଠିକ ଅଛି। ମତେ ଲାଗୁନି ହସ୍ପିଟାଲାଇଜେସନ ଉପରେ କିଛି ଆମର ଷ୍ଟ୍ରେନ୍ ପଡିବ। ଯୋଉଟା ବି ହବ ମାଇଲ୍ଡ ଆଉ ଆସିମ୍ପଟୋମାଟିକ ଡିଜିଜ ମେଜରିଟି ହବ, ବଟ୍ ସର୍ଟନ ସବ୍ ଗ୍ରୁପରେ ଏଟା ସିଭିୟର କୋଭିଡ ହେବାର ସମ୍ଭାବନାଟା ଅଛି। ତେଣୁ ସେଇଟାକୁ ଆମକୁ ଦେଖିକି ଯୋଉଟା କି ନାଜାଲ ଭ୍ୟାକ୍ସିନଟାକୁ କାଲି ଦେଇଦେଇଛି ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ, ବହୁତ ଭଲ କରିଛନ୍ତି। ସେଟା ଇଜିଲି ଚାରିଆଡେ ସେଟାକୁ ଆଜି ବୁଷ୍ଟର ସଟ୍ ଆମେ ୟୁଜ କରିପାରିବା। That will better booster shot than ଆମର ଯୋଉ ଅରିଜିନାଲ କୋଭିସିଲ୍ଡ ଆଉ କୋଭାକ୍ସିନ ଅପେକ୍ଷା। ତେଣୁ ସେଟାକୁ ଆମକୁ ଭ୍ୟାକ୍ସିନେସନ ତା ଉପରେ ଧ୍ୟାନ ଦେବାକୁ ପଡିବ ଏବଂ ଆମକୁ ସ୍କ୍ରିନିଂ ଟାକୁ ଯୋଉଟା କହନ୍ତି ଆମର ଜେନୋମିକ ସିକ୍ୱେନ୍ସିଂ ଦେଖିବାକୁ ପଡିବ, ଆମର କେତେ ଡିଟେକ୍ଟ ହେଇଛି। କାରଣ ଆମ ଫାର୍ଷ୍ଟ କେସ୍ ଡିଟେକ୍ଟ ହେଇଥିଲା ଜୁଲାଇରୁ, ଲାଷ୍ଟ 3 ମନ୍ଥରେ ଗୋଟେ ବି କେସ୍ ଡିଟେକ୍ଟ ହେଇନି। ତେଣୁ ଏ 4 ମନ୍ଥସ ଭିତରେ ଧରନ୍ତୁ ଯଦି ନମ୍ବର ଅଫ କେସେସ୍ କମ ଅଛି, ଏଠି ବି ଆମେ ଦେଖୁନୁ ନମ୍ବର ଅଫ କେସେସ୍ କୋଭିଡ। ଆମେ ରୁଟିନଲି ସ୍କ୍ରିନ୍ କରୁଛୁ କୋଭିଡ କେସେସ୍। ଲାଷ୍ଟ 15 ଡେଜରେ ବୋଧେ ଗୋଟିଏ 15 ଦିନ ତଳେ ଯାହା ଆସିଥିଲା। ତେଣୁ ଏବେ ଯୋଉଟା ଅଛି ଆମର ଯୋଉଟା କମନ କୋଲ୍ଡ ଆଉ ଏଇ ଯୋଉ ଇନଫ୍ଲୁଏଞ୍ଜା, ସେଟା ପରେ ଇନଫ୍ଲୁଏଞ୍ଜା ପ୍ରିଭାଲେଣ୍ଟ ବର୍ତ୍ତମାନ ଅଛି, ଅନ୍ୟ ରେସ୍ପିରେଟରୀ ଭାଇରସେସ୍ ଗୁଡା ଅଛି, କିନ୍ତୁ କୋଭିଡ ର ପଜିଟିଭିଟି ଆଟଲିଷ୍ଟ ଆମେ ତ ଏଠି ପାଉନୁ ଏତେ ବର୍ତ୍ତମାନ।
ବିଲକୁଲ।
କିନ୍ତୁ ଆଗକୁ ସମ୍ଭାବନା ଅଛି, ଆଗକୁ ସମ୍ଭାବନା ଅଛି। ଏବେକୁ ଆମକୁ ରେଡି ହେଇଯିବାକୁ ପଡିବ।
ଆଜ୍ଞା, ଦେଶ ପାଇଁ ତ ବର୍ତ୍ତମାନର ସ୍ଥିତି ଚିନ୍ତାଜନକ ନୁହେଁ, କିନ୍ତୁ ଆମେ ସମସ୍ତେ ଜାଣିଛେ କେତେବେଳେ ମଧ୍ୟ ସ୍ଥିତି ବିଗିଡ଼ି ଯାଇପାରେ। ତେଣୁ ସତର୍କ ଏବଂ ସଚେତନ ରହିବା ଦରକାର। ବହୁତ ବହୁତ ଧନ୍ୟବାଦ ଡକ୍ଟର।